ସୋଫିଆଙ୍କୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି ଯେ ଦଳ ରହିବେ ନା ବାପାଙ୍କ ପାଖକୁ ଯିବେ।
ଦଳରେ ସେ କାହିଁକି ରହିବେ? ମାନେ ରହିବେ ଦଳ, ତାଙ୍କ ବାପା ଯୁଆଡ଼େ ଯିବେ ସେ ଯିବେ ନା ଆଉ।
ସଭାପତି ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଯେ ଦଳ ଭିତରେ କିଛି ରାବଣ ଅଛନ୍ତି, ଆପଣ କେବେ ରାବଣ ଦେଖିଛନ୍ତି କି ଦଳ ଭିତରେ?
କେବେ ଦେଖିନି। କ'ଣ ପାଇଁ ରାବଣ ରହିବେ ଦଳ ଭିତରେ? ଦଳ ସେଭଳିଆ ଦଳ ସଂସ୍କାରରୁ ତିଆରି ହେଇନଥିଲା। ତେଣୁ ରାବଣକୁ ନେଇକି ଯେଉଁ କଥା ସବୁ ବିଭିନ୍ନ ମିଡ଼ିଆରେ ଆସିଲା, ସେଗୁଡ଼ା ଯିଏ କହୁଛନ୍ତି ତାଙ୍କୁ ପଚାରିବେ ସେ ପ୍ରଶ୍ନ। ମୁଁ ଭାବୁଛି କେଉଁଠି ନା କେଉଁଠି ଯେତେବେଳେ ମଣିଷ ବାଟବଣା ହୁଏ, ଯେତେବେଳେ ଭୁଲ ରାସ୍ତାରେ ଯାଏ, ସେ ବାଜେ ଆଜେ ସବୁ ଷ୍ଟେଟମେଣ୍ଟ ମାର୍କେଟରେ ଦିଏ। ନେତୃତ୍ୱ ଯିଏ ଯେତେବେଳେ ନେଉଛି ଓଡ଼ିଶା ରାଜ୍ୟରେ, ସେମାନେ ପୁରା ନିଜ ହାତରେ ପକେଟରେ କଂଗ୍ରେସ ପାର୍ଟିଟାକୁ ରଖିକି ମିସୟୁଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ କଂଗ୍ରେସ ଲୋକ ଦୂରଉଛନ୍ତି, କଂଗ୍ରେସକୁ ଆସୁନାହାନ୍ତି। ସେଇଟା
କୁହାଯାଉଛି କଂଗ୍ରେସକୁ ଭାଙ୍ଗିବା ପାଇଁ ମୋକିମ ଏଭଳି ପ୍ରୟାସ କରୁଛନ୍ତି।
ମୋଟେ ନୁହଁ, ସେ କଥା କହିଛି ଯେ କଂଗ୍ରେସକୁ ମୋଟେ ଭାଙ୍ଗିବା ପାଇଁ ସେ କରିନାହାନ୍ତି। କଂଗ୍ରେସ ଚିନ୍ତାଧାରାରେ ପା ସେ ଦଳ କରିବାକୁ ଚାହୁଁଛନ୍ତି। ତେଣୁ କଂଗ୍ରେସ ଲୋକ ସେମାନେ କଣ୍ଟାକ୍ଟରେ ଅଛନ୍ତି, ସେମାନଙ୍କ ଯୋଗସୂତ୍ର କରୁଛନ୍ତି। ତେଣୁ ଏଥିରେ ଭାଙ୍ଗିଲା କେଉଁଠି?
ବିଜେଡି, ବିଜେପି ଆଉ କଂଗ୍ରେସର ଶାସନ ବ୍ୟବସ୍ଥାରେ କ'ଣ ଫରକ ଦେଖିଲେ?
ଦେଖନ୍ତୁ, ବିଜେଡ଼ି କାମ କରୁଥିଲା ଭଲେ, ସେମାନେ ଖାଇଛନ୍ତି, ଓଡ଼ିଶା ରାଜ୍ୟକୁ ଲୁଟିଛନ୍ତି, କିନ୍ତୁ ଓଡ଼ିଶା ଲୋକଙ୍କର ଯେଉଁ ପ୍ରୋବ୍ଲେମରେ ସାଥୀ ସେମାନେ ଥିଲେ। ଏ ସରକାର ସେଥିରେ ବିଫଳ ହେଇଛି, ଏ ସରକାର ତାକୁ କରିପାରୁନାହିଁ।
କିଏ ଅଧିକ ଗୁରୁତ୍ୱ ଦେଇଛି ଜିଲ୍ଲାକୁ ବିକାଶ କରିବାରେ, କାହାର ହାତ ଅଛି?
ଯାଜପୁର ବିକାଶ କରିବାରେ ନିଶ୍ଚିତ ବବି ଦାସର ହାତ ଅଛି।
ପୂର୍ବରୁ ଅନେକ ବରିଷ୍ଠ ନେତା, ସୌମ୍ୟରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ପ୍ୟାରୀ ମହାପାତ୍ର, ଦାମ ରାଉତ, ଅନେକ ବରିଷ୍ଠ ନେତା ଦଳ ଗଢ଼ିଥିଲେ, କିନ୍ତୁ ସେ ଦଳ ତିଷ୍ଠି ପାରିଲା ନାହିଁ। ମୋକିମଙ୍କ ଦଳ ତିଷ୍ଠି ପାରିବ ତ?
ସେମାନେ ଗୋଟେ ନିର୍ବାଚନ ପରିପ୍ରେକ୍ଷୀରେ ଷ୍ଟ୍ରାଟେଜି ଆରମ୍ଭ କରିଥିଲେ। ତାପରେ ସେମାନେ ନିର୍ବାଚନ ଯେତେବେଳେ ହାରିଗଲେ ବା ନିର୍ବାଚନ ପରେ ସେଟା ବନ୍ଦ କରିଦେଇଛନ୍ତି। ଆଗକୁ ଏଠି ଆବଶ୍ୟକତା ଅଛି ରିଜନାଲ ପାର୍ଟିର ଏଇଥିପାଇଁ, ଯେତେବେଳେ ବିଜେଡ଼ି ଓଡ଼ିଶା ରାଜ୍ୟରେ ଭାଙ୍ଗିବାକୁ ଯାଉଛି, ସେଇ ସମୟରେ ଆଉ ଗୋଟେ ଆନାଦର ରିଜନାଲ ପାର୍ଟିର ବହୁତ ଆବଶ୍ୟକତା ଅଛି। ତା ଉପରେ ମଧ୍ୟ ସର୍ଭେ ହେଇସାରିଛି, ତା ଉପରେ ମଧ୍ୟ ଲୋକ କହିସାରିଛନ୍ତି। ତେଣୁ ସେଇ ବିଷୟରେ ଏବେ ଯିଏ ଇନ୍ କରିବ ସେ କ୍ଲିକ୍ କରିବ, ଏଥିରେ ଭାବିବାର କିଛି ନାହିଁ।
ପୂର୍ବରୁ ଆପଣ ଦେଖିଥିବା ସମୟରେ ଯେଉଁମାନେ ବିଧାୟକ ଥିଲେ ସେମାନଙ୍କ ଚାଲିଚଳନ କ'ଣ ରହିଥିଲା, ବର୍ତ୍ତମାନର ବିଧାୟକ କ'ଣ ରହିଛନ୍ତି?
ମୋର ବର୍ତ୍ତମାନ ସାଙ୍ଗ ହେଉଛନ୍ତି 7 ଜଣ ଏମ୍ଏଲ୍ଏ। ତାଙ୍କର ବର୍ତ୍ତମାନ ଯଦି ତାଙ୍କର ଲାଇଫଷ୍ଟାଇଲ୍ ଦେଖିବେ, ବିଧାୟକ ହେବାଠୁ ଦେଢ଼ ବର୍ଷ ଭିତରେ ସେମାନେ ମ୍ୟାନ୍ ଅଫ୍ କୋର୍ସ। ଆପଣ ଭାବି ବି ପାରିବେନି ଏ ଲୋକର ପରିବର୍ତ୍ତନ ଏତେ ଶୀଘ୍ର କେମିତି ହେଲା। ତେଣୁ ସେଥିରୁ ବିଜେଡ଼ି ସମୟରେ ବହୁତ କରପସନ୍ ହେଇଛି, ବହୁତ ନେତା ବହୁତ କିଛି ଖାଇଛନ୍ତି। ଯେଉଁମାନେ ପାଣ୍ଡିଆନ କୋଟରେ ଥିଲେ ସେମାନେ ଖାଇଛନ୍ତି। ତାପରେ ଇଏ ବାକି ଏମାନେ ସବୁ ମିଶିକି ଖାଉଛନ୍ତି। ଏବେ ତାଙ୍କ ମନ୍ତ୍ରୀ ବି ଖାଉଛନ୍ତି, ତାଙ୍କ ଏମ୍ପି ବି ଖାଉଛନ୍ତି, ତାଙ୍କର ଏମ୍ଏଲ୍ଏ ମାନେ ବି ଖାଉଛନ୍ତି। କହୁଛନ୍ତି ଯେ ଆପଣ ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଦେଲେ ଭଙ୍ଗା ବସ୍ ବୋଲି, ମୁଁ କହିଲି ହଁ, ଭଙ୍ଗା ବସ୍ କଂଗ୍ରେସ ଏଇଥିପାଇଁ କହିଲି ଯେ ତାକୁ ସେଇ ବର୍ତ୍ତମାନ ଓଡ଼ିଶା କଂଗ୍ରେସଟାକୁ ସେଇମାନେ ଚଲାଉଛନ୍ତି। ଡ୍ରାଇଭର ଯିଏ ହେଉଛନ୍ତି ଏକ୍ସପାୟରି ଏଜ୍ର ଡ୍ରାଇଭର, ଆକ୍ସିଡେଣ୍ଟ ହେବ, ଦୟାକରି ସେଇ ଗାଡ଼ିରେ ଆପଣମାନେ ବସନ୍ତୁ ନାହିଁ। ଯେ ଆପଣ ଯେଉଁ ଗାଡ଼ିରେ ଯିବାକୁ ଚାହୁଁଛନ୍ତି ବା ଅଛନ୍ତି ବା ଯାଉଛନ୍ତି ବୋଲି ଭାବୁଛନ୍ତି, ସେ ଗାଡ଼ିରେ ଇଞ୍ଜିନ୍ ନାହିଁ। ମୁଁ କହିଲି ଆଜିକାଲି ଇଞ୍ଜିନ୍ ନଥିବା ଗାଡ଼ି ସବୁଠୁ ହାଏଷ୍ଟ ବିକ୍ରି ହେଲାଣି।
ମୋକିମ ବାବୁ ବର୍ତ୍ତମାନ ନୂଆ ଦଳ ଗଢ଼ିବା ପାଇଁ ଯାଉଛନ୍ତି, କିଛି ଆଭାସ ଆସିଛି?
ହଁ, ନିଶ୍ଚିତ।
ଆଗାମୀ ପଦକ୍ଷେପ କ'ଣ ରହିବ? କଂଗ୍ରେସକୁ ଯିବେ ନା ନୂଆ ଦଳ ଗଢ଼ିବେ?
କଂଗ୍ରେସକୁ ଆମେ ଛାଡ଼ିକି ଆମେ ଯାଉନୁ କେଉଁଠିକି, ବଟ୍ କଂଗ୍ରେସ କେଉଁଠି ନା କେଉଁଠି ପାଖରେ ସବୁବେଳେ ଥିବ। ଆପଣ ଯେତେବେଳେ ଯେଉଁ କଥା ହେବ ମଧ୍ୟ ସାଇଡ଼୍ରେ ନିଶ୍ଚିତ କଂଗ୍ରେସ ହିଁ ଥିବ। ତେଣୁ ତାକୁ ସେଥିରେ କିଛି ସନ୍ଦେହ ନାହିଁ।
29ରେ ସରକାର ରହିବ ତ? ନା କୁହାଯାଉଛି ଯେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବେ।
ଯଦି କଂଗ୍ରେସ ବିଚାରଧାରାରେ ଯିଏ କାମ କରିଛି, ଆଜି ଦେଶ ସ୍ୱାଧୀନ ପରଠାରୁ କଂଗ୍ରେସକୁ ଦେଖିକି ବହୁ ସ୍ୱପ୍ନ ଆମ ଭଳିଆ ଯୁବକମାନଙ୍କର ବହୁ ସ୍ୱପ୍ନ ଥିଲା। ସେ ସ୍ୱପ୍ନ ସାକାର କରିବାରେ ଯଦି କଂଗ୍ରେସ ପାର୍ଟି ବିଫଳ ହେଇଛି, ଆଉ ସେଥିରେ ପ୍ରଧାନମନ୍ତ୍ରୀ ହେବା ନ ହେବା ସେଇଟା ବେଶୀ ବୁଝିପାରୁଥିବେ ଆପଣ। ଦଳ କେମିତି ହେବ ଆସିବ, ଲାଇକ୍ ଶରତ ପଟ୍ଟନାୟକ, ସେ କ'ଣ କଲେ? କଂଗ୍ରେସକୁ ବିକ୍ରି କରିକି ପଳେଇଲେ। ତାପରେ ବର୍ତ୍ତମାନର ସଭାପତି କାହାକୁ ନେଇ କାମ କରୁନାହାନ୍ତି, କାହାର ସଜେସନ୍ ଲୋଡ଼ୁନାହାନ୍ତି। ତାଙ୍କ ଭିତରେ ଇଗୋ ପ୍ରୋବ୍ଲେମ୍ ବହୁତ ରହୁଛି। ଓଡ଼ିଶାକୁ ମେ ବି ତାଙ୍କର ଆବଶ୍ୟକତା ନାହିଁ, ଓଡ଼ିଶା ଲୋକଙ୍କର, ଓଡ଼ିଶା ଲୋକଙ୍କୁ ନେଇକି କଂଗ୍ରେସ କରିବାର ଆବଶ୍ୟକତା ନାହିଁ ବୋଧେ ଭାବୁଛି। ସେଥିପାଇଁ ମେ ବି ଏହା ହେଇପାରିଥାଏ। ଏଇଠି ଯିଏ ପିସିସି ସଭାପତି ଅଛନ୍ତି, ସେ ସଚ୍ଚା କର୍ମୀକୁ ଜାଣିପାରୁନାହାନ୍ତି, କ୍ୟାଡରକୁ ଚିହ୍ନି ପାଇଲେନି।
ନାଇଁ, ପଦପଦବୀର କିଛି ଆଶା
ମୋର ବିଲକୁଲ ନଥିଲା ତ, ମୋର ବିଲକୁଲ ତ ଥିଲା। ଆପଣ ପଚାରିବେ କାହାକୁ, ଡାଇରେକ୍ଟଲି ପଚାରିବେ, ସେ କଥା ନଥିଲା। କିନ୍ତୁ ନେତୃତ୍ୱ କେତେବେଳେ କଂଗ୍ରେସ ସେ ଲୋକଙ୍କୁ ଠିକ୍ ଚିହ୍ନି ପାରୁନି। ରାଜନୀତି କରିବ ସମସ୍ତଙ୍କୁ ନେଇକିନା, ଘରେ ଘରେ ବସିକି ଗୋଟେ ଗ୍ରୁପକୁ, ଗୋଟେ କାଷ୍ଟକୁ, ଗୋଟେ ଜାତିକୁ, ଗୋଟେ କମ୍ୟୁନିଟିକୁ, ଗୋଟେ ଆପଣ ଯଦି ଗୋଟେ ମାନେ କହିବେ ଗୋଟେ ପଶ୍ଚିମ ଓଡ଼ିଶାକୁ ନେଇକି ଆପଣ ରାଜନୀତି କରିବେ କି? ପଶ୍ଚିମ ଓଡ଼ିଶାକୁ ତ ନେଇକି ରାଜନୀତି କରିହେବନି ନା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ଆଜି ଆମେ କଥା ହେବା ଯେ ଦିନେ କଂଗ୍ରେସର ହାତ ମୁଠାକୁ ଷ୍ଟ୍ରଙ୍ଗ କରିବା ପାଇଁ ନିଜେ ହାତ ମିଶାଇ ଆଗକୁ ବଢ଼ିଥିଲେ, ଦେଖିଥିଲେ ରଙ୍ଗୀନ ସ୍ୱପ୍ନ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସ୍ୱପ୍ନକୁ ଭାଙ୍ଗିଥିଲା କି? କାହିଁକି କଂଗ୍ରେସ ଛାଡ଼ିଥିଲେ ଏବଂ ରୋକଠୋକ କଥା କହୁଥିବା, ସତ୍ୟର ସାମ୍ନା କରୁଥିବା ଆଜି ବି ଯୁବନେତା ନରେଶ ମହାନ୍ତି ଚର୍ଚ୍ଚାରେ, ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତଥା ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ।
ଯେ ଯେଉଁ ଯିଏ ରଙ୍ଗୀନ ସ୍ୱପ୍ନ ଦେଖିଥିଲେ, ବାସ୍ତବରେ କ'ଣ ଏମିତି ଘଟିଲା ଯେ ସ୍ୱପ୍ନ ଭାଙ୍ଗିଗଲା, ଦଳ ଛାଡ଼ିବାକୁ ପଡ଼ିଲା?
ଦେଖନ୍ତୁ, ଦୀର୍ଘ 27 ବର୍ଷ ମୁଁ ଦଳରେ ଜଣେ ସଚ୍ଚା ସିପାହୀ ହିସାବରେ, ମାନେ ମୋ ଜିଲ୍ଲାରୁ, ଯାଜପୁର ଜିଲ୍ଲାରୁ ରାଜନୀତି କ୍ୟାରିୟର ଆରମ୍ଭ କରିକି ଭୁବନେଶ୍ୱର ରାଜ୍ୟସ୍ତରୀୟ, ରାଜ୍ୟସ୍ତରରୁ ମୁଁ କେନ୍ଦ୍ର ପର୍ଯ୍ୟନ୍ତ ଯିବା, IYC, AICC ପର୍ଯ୍ୟନ୍ତ କାମ କରିବାର ଯେଉଁ ସୁଯୋଗ ପାଇଥିଲି ବା କାମ କରିକି ଯେତିକି ମୁଁ ମୋର ଯଶ କମେଇଥିଲି ବା ବିଭିନ୍ନ ଦେଶରେ ବିଭିନ୍ନ 12ଟା ରାଜ୍ୟରେ ମୁଁ କାମ କରିକି ଆସିଛି, କଂଗ୍ରେସ ପାଇଁ, ୟୁଥ୍ କଂଗ୍ରେସ ପାଇଁ କରିକି ଆସିଥିଲି। କିନ୍ତୁ ମୁଁ ଭାବିଥିଲି କଂଗ୍ରେସ ଗୋଟେ ବିଚାରଧାରାର ଦଳ। ମୁଁ ସେ ବିଚାରଧାରାକୁ ଆଖି ରଖି, ଆପେକ୍ଷ କରିକି ମୁଁ ଇନ୍ଦିରାଜୀ, ରାଜୀବ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି କଂଗ୍ରେସରେ କାମ କରିବା ପାଇଁ ନିଜେ ଡିସାଇଡ଼୍ କରିଥିଲି। ମୋତେ କେହି ନା ଘରେ ପଠେଇଥିଲେ ନା ଆଉ କିଏ କରିଥିଲେ। ତେଣୁ ସେଥିପାଇଁ ଆମେ ଗୋଟେ ଲମ୍ବା ସମୟ, ଦୀର୍ଘ ସମୟ ମୁଁ କାମ କରିଲି ଏବଂ ଦଳ କିନ୍ତୁ ବହୁ ସମୟରେ ନେତୃତ୍ୱ ଏବଂ ଦଳ ଦୁଇ ଉଭୟ ଦାୟୀ କରିବି। କାରଣ ଯେଉଁ ଗାନ୍ଧୀବାଦୀ ଚିନ୍ତାଧାରା ନେଇକି ଦେଶରେ କଂଗ୍ରେସ ଗଠିତ ହେଇଥିଲା, କଂଗ୍ରେସର ବହୁ ନେତା ସେଥିରେ ସାମିଲ ହେଇଥିଲେ, ବହୁତ ଲୋକ ନିଜକୁ ମଧ୍ୟ ତ୍ୟାଗ ବହୁତ କରିଛନ୍ତି, ତା ଭିତରୁ ମୁଁ ମଧ୍ୟ ଅନ୍ୟତମ। କିନ୍ତୁ ଦଳ ବହୁ ସମୟରେ ସଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଦେଖିପାରେ ନା, ବୁଝିପାରେ ନା ତାର ମାନସିକତାକୁ। ସେଇଠି ସେଇ ଦଳରେ ବହୁତ ନେତା ଅଣଦେଖାର କଣଠେସାର ଶିକାର ହୁଅନ୍ତି। ତାର ଜ୍ୱଳନ୍ତ ଉଦାହରଣ ଓଡ଼ିଶା ରାଜ୍ୟ। ଆପଣ ଏଇଠି ଯିଏ PCC ସଭାପତି ଅଛନ୍ତି, ସେ ସଚ୍ଚା କର୍ମୀକୁ ଜାଣିପାରୁନାହାନ୍ତି, କ୍ୟାଡରକୁ ଚିହ୍ନି ପାଇଲେନି। ଯଦି 27 ବର୍ଷ ଗୋଟେ ଲୋକ କଂଗ୍ରେସ ପାର୍ଟିରେ ରହିଲା, ତାକୁ କେବେ ପଚାରିଛନ୍ତି ଯେ ମୋତେ ମଧ୍ୟ ପୂର୍ବ ବର୍ଷ ଦଳ ଆକ୍ସନ୍ ନେଇଥିଲା without any reason, anti party activities? ମୁଁ ତ କଂଗ୍ରେସ ପାଇଁ ନିର୍ବାଚନରେ କେଉଁଠିକି ଯାଇକି କାମ କରୁନଥିଲି, ମୁଁ ତ ଘରେ ବସିଥିଲି, ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ହେଲା କେଉଁଠି? ତେଣୁ ସେଇ ଆଧାରରେ ମୋ ସସ୍ପେଣ୍ଡ କରାଗଲା। ତାପରେ ମୁଁ ବି ନୀରବ ରହିଲି। ନୀରବ ରହିକି ମୁଁ ଆପ୍ଲିକେସନ୍ ବି ଦେଉଥିଲି କେଉଁଠି ଆଡ଼ଜଷ୍ଟମେଣ୍ଟ ପାଇଁ, ତଥାପି ଦଳ ବି ମଧ୍ୟ ତାକୁ ସ୍ୱୀକାର କରୁନି ଏବଂ ଦଳରେ ପୁଣି ପରବର୍ତ୍ତୀ ପିଢ଼ି ଯିଏ ଯେତେବେଳେ ଆସିକି ନେତୃତ୍ୱ ନେଉଛି, ସେ ପୁରା ସିଷ୍ଟମ ବିଗାଡ଼ି ଦେଉଛି। ତେଣୁ ନୀତି ଆଦର୍ଶ କଥା ଆସିଲା କେଉଁଠୁ? ବିଚାର ଧାରା କଥା ଆସିଲା କେଉଁଠୁ?
ନାଇଁ, ପଦପଦବୀର କିଛି ଆଶା ଥିଲା?
ମୋର ବିଲକୁଲ ନଥିଲା ତ, ମୋର ବିଲକୁଲ ତ ଥିଲା। ଆପଣ ପଚାରିବେ କାହାକୁ, ଡାଇରେକ୍ଟଲି ପଚାରିବେ, ସେ କଥା ନଥିଲା। କିନ୍ତୁ ନେତୃତ୍ୱ କେତେବେଳେ କଂଗ୍ରେସ ସେ ଲୋକଙ୍କୁ ଠିକ ଚିହ୍ନି ପାରୁନି। ମାନେ ଆପଣ ଯଦି ଦେଖିବେ, ପାର୍ଟି ତ ଚିହ୍ନି ପାରୁନି ବହୁତ ସମୟରେ, ନେତୃତ୍ୱ ଯେଉଁମାନେ ନେଉଛନ୍ତି ସେମାନେ ବି ଚିହ୍ନିବାରେ ବହୁତ ବିଳମ୍ବ କରୁଛନ୍ତି ଏବଂ ଚିହ୍ନି ପାରୁନାହାନ୍ତି, ଯାହାଫଳରେ ବହୁତ ଲୋକ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଦଳ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି ବା ଦଳରୁ ଯାଇକି ରିଆକ୍ସନ୍ ଦେଉଛନ୍ତି।
ଶରତ ପଟ୍ଟନାୟକ ଥିବା ସମୟରେ ମଧ୍ୟ ଗୋଟେ ତିକ୍ତତା ଦେଖାଯାଇଥିଲା ଦଳ ଭିତରେ ଇଲେକ୍ସନ ସମୟରେ, ସାଧାରଣ ନିର୍ବାଚନ ସମୟରେ। ବର୍ତ୍ତମାନ ସେ ସମାନ ଢଙ୍ଗ ଦେଖିବାକୁ ମିଳିଲା ଯେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ହେଉଥିଲା, କିଛି ଲୋକ ଭକ୍ତ ଦାସଙ୍କୁ ମଧ୍ୟ ବିରୋଧ କରିଥିଲେ ଏବଂ ଯେଉଁମାନେ ବିରୋଧ କଲେ ତାଙ୍କୁ ଦଳରୁ ତଡ଼ିପାର କରାଗଲା। ତ ଏଭଳି କ୍ଷେତ୍ରରେ କ'ଣ ଦାୟିତ୍ୱ ନେବାରେ କିଛି ଭୁଲ ରହୁଛି ନା କାହିଁକି ସଭାପତିମାନଙ୍କୁ ଦାୟୀ କରାଯାଉଛି?
ଦେଖନ୍ତୁ, ଯେଉଁମାନେ ଭିଜନାରୀ ଲିଡର, ସେମାନେ ବହୁ ସମୟରେ ତାଙ୍କର ପ୍ରୋବ୍ଲେମ୍ ଏବଂ ତାଙ୍କର ଅଭିଯୋଗ ଯେତେବେଳେ ହାଇକମାଣ୍ଡ ପାଖରେ ଶୁଣାଉଛନ୍ତି ବା କହିବାକୁ ଯାଉଛନ୍ତି, ତାଙ୍କ ସେ ଭିଜନାରୀ ଲିଡରମାନଙ୍କୁ ମଧ୍ୟ ଅଣଦେଖା କଣଠେସା କରୁଛନ୍ତି। ତେଣୁ ଭିଜନ ଥିବା ଲିଡରଙ୍କୁ ଯଦି ଓଡ଼ିଶାରେ ପ୍ରାଧାନ୍ୟ ନ ଦିଆହେବ, ଯେଉଁମାନେ ପ୍ୟାନ୍ ଓଡ଼ିଶା କାମ କରିବାକୁ ଚାହୁଁଛନ୍ତି, ପ୍ୟାନ୍ ଓଡ଼ିଶା ନିଜ ପକେଟରୁ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେଇ ନେତାମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ବୁଦ୍ଧି, ତାଙ୍କର ଅର୍ଥକୁ ମଧ୍ୟ ଦଳ ଚାହୁଁନି, ବୁଝିଲେ କି? ତେଣୁ ଯାହାଫଳରେ ସେମାନେ ରିଆକ୍ସନ୍ ହେଉଛନ୍ତି ଏବଂ ପରବର୍ତ୍ତୀ ପରିସ୍ଥିତିରେ ବିଭିନ୍ନ ରକମର ସମସ୍ୟା ସୃଷ୍ଟି କରୁଛି, ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ଦଳକୁ ବାହାରିବା ପାଇଁ ବା ଦଳ ବିରୁଦ୍ଧରେ କହିବା ପାଇଁ। ଏଥିରେ ଭିଜନ ଥିବା ଲୋକଙ୍କର ବି ସ୍ଥାନ ନାହିଁ। ଯେଉଁମାନେ those who are visionary leader, ଏଇଠି ଆପଣ ଯେମିତି କହୁଛନ୍ତି, ବହୁ ଲୋକ, ମୁଁ ନାଁ ନେବାକୁ ଚାହୁଁନି, ଯେଉଁମାନେ ଆଜି ଆଖି ଦେଖେଇଛନ୍ତି ବା ଦଳରୁ ଯାଇଛନ୍ତି ବା ଯିବା ପାଇଁ କହୁଛନ୍ତି, ସମସ୍ତଙ୍କର କିଛି ଭିଜନ ଥିଲା, ଭିଜନ ନେଇକି ଆସିଥିଲେ ପ୍ୟାନ୍ ଓଡ଼ିଶା କାମ କରିବା ପାଇଁ, କିନ୍ତୁ ତାକୁ କାମ କରିବା ସୁଯୋଗ ଦେଉନାହାନ୍ତି ଯେତେବେଳେ ଯିଏ ସଭାପତି ରହିଲା।
ଦଳ କିନ୍ତୁ ଏଭଳି ନିଷ୍ପତ୍ତି ନେଇନି, ଯିଏ ନେତୃତ୍ୱ ନେଉଛନ୍ତି ସେ ଏଭଳି ନେଇଛନ୍ତି।
ନିଶ୍ଚିତ ନେତୃତ୍ୱ ଯିଏ ନେଉଛନ୍ତି, ଦଳ ସେଇଭଳିଆ ଲୋକଙ୍କୁ କରୁଛି କାହିଁକି ତାହେଲେ?
ଯଦି ସେ ଭୁଲ କରୁଛନ୍ତି, ଦଳ ତାକୁ ସେଭଳିଆ ଲୋକଙ୍କୁ ରେକମେଣ୍ଡ କରିକି ପଠଉଛି କେମିତି? ସେଇ ଗାଦିରେ ବସଉଛି, ବସେଇବାଟା ଭୁଲ ବି ଦଳର। ଆଉ ଯଦି ଦଳ ବସେଇଲା, ତାପରେ ସିଏ କାହିଁ ସମସ୍ତଙ୍କୁ ନବାରେ ବିଫଳ ହେଉଛନ୍ତି? ରାଜନୀତି କରିବ ସମସ୍ତଙ୍କୁ ନେଇକିନା, ଘରେ ଘରେ ବସିକି ଗୋଟେ ଗ୍ରୁପକୁ, ଗୋଟେ କାଷ୍ଟକୁ, ଗୋଟେ ଜାତିକୁ, ଗୋଟେ କମ୍ୟୁନିଟିକୁ, ଗୋଟେ ଆପଣ ଯଦି ଗୋଟେ ମାନେ କହିବେ ଗୋଟେ ପଶ୍ଚିମ ଓଡ଼ିଶାକୁ ନେଇକି ଆପଣ ରାଜନୀତି କରିବେ କି? ପଶ୍ଚିମ ଓଡ଼ିଶାକୁ ତ ନେଇକି ରାଜନୀତି କରିହେବନି ନା। ଆଉ ଗୋଟେ ଜାତିର ଧର୍ମର ଲୋକଙ୍କୁ ନେଇକି ଆପଣ ରାଜନୀତି କରିବେ କି? ଗୋଟେ ଧର୍ମ ଜାତିକୁ ରାଜନୀତି ନେଇକି କରିବା କଥା, ସବୁ ଧର୍ମକୁ ନେଇକି ରାଜନୀତି କରିବା କଥା ଏବଂ ସବୁ ଜାତିର ଲୋକଙ୍କୁ ନେଇକି କରିବା କଥା। ଆଉ ସବୁ ପ୍ୟାନ୍ ଓଡ଼ିଶା, ସବୁ ଜିଲ୍ଲାରୁ ରିପ୍ରେଜେଣ୍ଟେସନ୍ ରହିବା ବି ଦରକାର, ନହେଲେ ହେବ କେମିତି?
ହାଇକମାଣ୍ଡ ଏ କଥା ଜାଣୁଛନ୍ତି?
ହାଇକମାଣ୍ଡ ମୁଁ ଭାବୁଛି ଜାଣିକି ବୋଧେ ଆଖି ବୁଜୁଥିବେ। ଯଦି ଜାଣୁଥିବେ, ହୁଏତ ହଁ ହଁ ଥା ହଁ କରିକି ରଖୁଥିବେ। ସେଥିରେ ଯଦି ଜାଣୁଥାନ୍ତେ, ତାହେଲେ ଏତେ କଥା ଆସୁଛି କାହିଁକି? ମୁଁ ତ ଲଗାତାର ମୁଁ ଭାବୁଛି 2004 ଲାଷ୍ଟ ଜେବି ପଟ୍ଟନାୟକ ପରଠା, ପିସିସି ପ୍ରେସିଡେଣ୍ଟ ପରଠାରୁ ଯେତେ ଭୁଲ ହେଇଚାଲିଛି, 9ରେ ଭୁଲ ହେବ, 14ରେ ଭୁଲ ହେଉଛି, ଆପଣଙ୍କର 19ରେ ଭୁଲ ହେଉଛି, ପୁଣି ଏଗେନ୍ 24ରେ ଭୁଲ ହେଉଛି।
24।
ତେଣୁ ଏଥିରେ ତାହେଲେ ଲଗାତାର ଏତେଟା ଇଲେକ୍ସନ୍ କେମିତି ଭୁଲ ଫେସ୍ କରୁଛି ଦଳ? ମୁଁ ଭାବୁଛି କୋଉଠି ନା କୋଉଠି ମୁଁ ଭାବୁଛି ଓଡ଼ିଶାକୁ ମେ ବି ତାଙ୍କର ଆବଶ୍ୟକତା ନାହିଁ। ଓଡ଼ିଶା ଲୋକଙ୍କର, ଓଡ଼ିଶା ଲୋକଙ୍କୁ ନେଇକି କଂଗ୍ରେସ କରିବାର ଆବଶ୍ୟକତା ନାହିଁ ବୋଧେ ଭାବୁଛି। ସେଥିପାଇଁ ମେ ବି ଏହା ହେଇପାରିଥାଏ।
29ରେ ସରକାର ରହିବ ତ?
ସେ କଥା ଆପଣମାନେ ବେଶୀ କହିବେ, ଆପଣ ଯେହେତୁ ମିଡ଼ିଆରେ ଅଛନ୍ତି।
ନା, କୁହାଯାଉଛି ଯେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବେ।
ଯଦି କଂଗ୍ରେସ ବିଚାରଧାରାରେ ଯିଏ କାମ କରିଛି, ଆଜି ଦେଶ ସ୍ୱାଧୀନ ପରଠାରୁ କଂଗ୍ରେସକୁ ଦେଖିକି ବହୁ ସ୍ୱପ୍ନ ଆମ ଭଳିଆ ଯୁବକମାନଙ୍କର ବହୁ ସ୍ୱପ୍ନ ଥିଲା। ସେ ସ୍ୱପ୍ନ ସାକାର କରିବାରେ ଯଦି କଂଗ୍ରେସ ପାର୍ଟି ବିଫଳ ହେଇଛି, ଆଉ ସେଥିରେ ପ୍ରଧାନମନ୍ତ୍ରୀ ହବା ନ ହବା ସେଇଟା ବେଶୀ ବୁଝିପାରୁଥିବେ ଆପଣ। ଦଳ କେମିତି ହବ ଆସିବ, କିଏ ପ୍ରଧାନମନ୍ତ୍ରୀ ହବ ନ ହବ, ସେଇଟା ଲୋକ ଡିସାଇଡ଼୍ କରିବେ। ଲୋକ ଡିସାଇଡ଼୍ କରୁଛନ୍ତି ମଧ୍ୟ ବିଭିନ୍ନ ଇଲେକ୍ସନ।
ଦଳ ଛାଡ଼ିଥିବା ଯୁବ ନେତାମାନେ ହୁଅନ୍ତୁ କିମ୍ବା ବରିଷ୍ଠ ନେତାମାନେ ହୁଅନ୍ତୁ, ସେମାନେ ସବୁ ବାହାରେ ମିଡ଼ିଆ ସମ୍ମୁଖରେ ଗପନ୍ତି, କିନ୍ତୁ ଆପଣ କାହିଁକି ନୀରବ ରହିଥିଲେ?
ଦେଖନ୍ତୁ, ମୁଁ ନୀରବ ରହିବା, ମୁଁ ବହୁତ ସମୟ ଦେଖିଲି ଯେ ବହୁତ କଥା ମୁଁ ବହୁତ ସମୟରେ ଟିଭିରେ କୁହେ, କିନ୍ତୁ କେତେବେଳେ କଣ୍ଟ୍ରୋଭର୍ସି ହେଇଛି, କେତେବେଳେ ଆକ୍ସନ୍ ହେଇଛି, କେତେବେଳେ ତାର ରିପରକସନ୍ ଏମିତି ହେଇଛି ଯେ ମୋତେ ମୁଁ ଦାୟିତ୍ୱ ନେବାରେ ମଧ୍ୟ ମୋତେ ଅବହେଳା କରାଯାଇଛି। ମୋତେ ଦାୟିତ୍ୱ ଦେବାରେ ମଧ୍ୟ ତାକୁ ନେଇକି ମଧ୍ୟ ବହୁତ ସମୟ, ବହୁତ ଥର ମୋତେ ଶିକାର ହେବାର ପଡ଼ିଛି। ତେଣୁ ମୁଁ ଭାବିଲି ମୁଁ ସାଇଲେଣ୍ଟ ରହିବାଟା ମୁଁ ଭାବୁଛି ଭଲ ହେବ। କିନ୍ତୁ ମୁଁ ସେଥିପାଇଁ ମୁଁ ଡିସାଇଡ଼୍ କଲି, ମୁଁ ଆଉ ଅଧିକ କିଛି ସବୁବେଳେ ମିଡ଼ିଆ ବା ଆଉ କେଉଁଠିକି ଆସି କହିବାଟା ଠିକ୍ ହେବନି। କାରଣ ଲୋକ ଦେଖୁଛନ୍ତି what is what, ଲୋକ ଦେଖୁଛନ୍ତି କ'ଣ ଭୁଲ ଠିକ୍ ସବୁ ଜାଣିପାରୁଛନ୍ତି। ତେଣୁ ରାଜନୀତିରେ ପରଖିବା ପାଇଁ ପବ୍ଲିକଙ୍କୁ ଛଡ଼ା ହେଇଛି, ସେଥିପାଇଁ ସେମାନେ ମ୍ୟାଣ୍ଡେଟ୍ ଦିଅନ୍ତି, ହରାନ୍ତି, ସବୁ କଥା ଚାଲେ। ତେଣୁ ତା ଭିତରେ ମୁଁ ସେଥିପାଇଁ କିଛି ଦିନ ନୀରବ ଭାବେ ବସିଥିଲି। କିନ୍ତୁ ମୁଁ ଭାବୁଛି ନୀରବ ବସିଲେ ମୋର ଯେଉଁ 27 ବର୍ଷ ସମୟ ଯାଇଛି ପଲିଟିକ୍ସରେ, ମୁଁ ସେଇଟା ଭୁଲ ହେଇଯିବ। ତେଣୁ ମୁଁ ରାଜନୀତି ଲୋକ, ରାଜନୀତି ହିଁ କରିବି। ତେଣୁ ଯେଉଁଠି ଯେତେବେଳେ ଯାହା ପ୍ଲାଟଫର୍ମ ମିଳିବ ବରଂ କରିବି, କିନ୍ତୁ ବସିବି ନାହିଁ, ଡିସାଇଡ଼୍ କଲି।
ଆଗାମୀ ପଦକ୍ଷେପ କ'ଣ ରହିବ? କଂଗ୍ରେସକୁ ଯିବେ ନା ନୂଆ ଦଳ ଗଢ଼ିବେ?
ଦେଖନ୍ତୁ, ମୁଁ ସବୁବେଳେ କହିଛି କଂଗ୍ରେସ ବିଚାରଧାରାରେ ମୁଁ ଆସିଛି। ତେଣୁ କଂଗ୍ରେସ ବିଚାରଧାରାରେ ଆସିଥିଲି ବୋଲି ଗୋଟେ ଦଳରେ 27 ବର୍ଷ ରହିଲି। ତେଣୁ ବିଚାରଧାରା ତ ନିଶ୍ଚିତ କଂଗ୍ରେସକୁ ରିଲେଟ୍ କଲା ଭଳିଆ ରହିବ। କିନ୍ତୁ କଂଗ୍ରେସକୁ ମୁଁ ଯଦିଓ ଛାଡ଼ିନି ବା ଛାଡ଼ିବି ବୋଲି ଭାବୁଛି, ସେ କଥା ହେବନି। ମନ ଭିତରେ ଦଳ କଥା ରହିବ, ବିଚାରଧାରା ବି ମୋର ଚିନ୍ତାଧାରା ଏଭ୍ରିଥିଙ୍ଗ କଂଗ୍ରେସକୁ ସୁହାଇଲା ଭଳିଆ ରହିବ। ଆମେ ସେକୁଲାର ଚିନ୍ତାଧାରା ଲୋକ, ସେଥିପାଇଁ ତ ମୁଁ କଲେଜ କ୍ୟାରିୟରରୁ ଭଲ ପାଇ କଂଗ୍ରେସରେ ଯୋଗ ଦେଇଥିଲି। ତେଣୁ କଂଗ୍ରେସକୁ ଆମେ ଛାଡ଼ିକି ଆମେ ଯାଉନୁ କେଉଁଠିକି, ବଟ୍ କଂଗ୍ରେସ କେଉଁଠି ନା କେଉଁଠି ପାଖରେ ସବୁବେଳେ ଥିବ। ଆପଣ ଯେତେବେଳେ ଯେଉଁ କଥା ହେବ ମଧ୍ୟ ସାଇଡ଼୍ରେ ନିଶ୍ଚିତ କଂଗ୍ରେସ ହିଁ ଥିବ। ତେଣୁ ତାକୁ ସେଥିରେ କିଛି ସନ୍ଦେହ ନାହିଁ।
ମୋକିମ ବାବୁ ବର୍ତ୍ତମାନ ନୂଆ ଦଳ ଗଢ଼ିବା ପାଇଁ ଯାଉଛନ୍ତି, କିଛି ଆଭାସ ଆସିଛି?
ହଁ, ନିଶ୍ଚିତ ଆଭାସ ଆସିଛି। ମାନେ ଆମେ ମଧ୍ୟ ସେଥିରେ ତାକୁ welcome କରୁଛୁ, ତାଙ୍କ ସାଙ୍ଗରେ ସହଯୋଗ କରୁଛୁ। ବିଭିନ୍ନ ଆଡ଼େ ଆପଣ ଦେଖୁଥିବେ ଏବଂ ତାଙ୍କ ଦଳ ଯଦି ସେ କରନ୍ତି, ସେ କଂଗ୍ରେସ ସିଏ ବି କରୁଛନ୍ତି, କଂଗ୍ରେସ ବିଚାରଧାରାକୁ ନେଇକି କଂଗ୍ରେସକୁ ସାଙ୍ଗରେ ରଖିଲା ଭଳିଆ କଥା କରୁଛନ୍ତି ଏବଂ କଂଗ୍ରେସ ନାଁଟାକୁ ବି ସେ ରଖିବେ ସାଇଡ଼୍ରେ। ତେଣୁ କଂଗ୍ରେସରୁ ସେ ଦୂରେଇକି ଯାଉନାହାନ୍ତି, କଂଗ୍ରେସ ସାଙ୍ଗରେ ରହିକି କରିବେ। ଯଦି ସେ କରନ୍ତି, ଯଦି ଆମକୁ ସେଭଳିଆ ସୁଯୋଗ ଦିଅନ୍ତି ବା ଆମକୁ ଡାକନ୍ତି, ଆମେ ନିଶ୍ଚିତ ଯିବୁ। ଏମିତି ଅଛୁ, ଯଦି ସେଥିରେ ସାମିଲ କରିବେ ଆମେ କାମ କରିବୁ। ମୋ କାମ କରିବା ହେଉଛି ମୋର ଇଣ୍ଟେନସନ୍। ତେଣୁ ମୁଁ ତା ମାନେ ନୁହଁ ଯେ ମୁଁ ଯେଉଁ କିଛି ସାମ୍ବାଦିକ ମୋତେ ଏବେ କାଲିଠାରୁ ପରଦିନଠାରୁ ମୋତେ ବିଭିନ୍ନ ଆଡ଼ୁ ଫୋନ୍ ଆସୁଛି, ବହୁ ସାମ୍ବାଦିକ କହୁଛନ୍ତି, କହୁଛନ୍ତି ଯେ ଆପଣ ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଦେଲେ ଭଙ୍ଗା ବସ୍ ବୋଲି। ମୁଁ କହିଲି ହଁ, ଭଙ୍ଗା ବସ୍ କଂଗ୍ରେସ ଏଇଥିପାଇଁ କହିଲି ଯେ ଆପଣ ଦେଖନ୍ତୁ, ବହୁତ ସମୟରେ ଆପଣଙ୍କର ଯଦି ଗାଡ଼ିରେ ଫିଟନେସ୍, ଇନ୍ସୁରାନ୍ସ, ପଲ୍ୟୁସନ୍ ନାହିଁ, ତାହେଲେ ଆଉ ଡ୍ରାଇଭରଟା ହେଇଥିବ ଓଲ୍ଡ ପର୍ସନ୍, ଲାଇକ୍ ଏକ୍ସପାୟାର କରିଯାଇଥିବ ଡ୍ରାଇଭର ଏଜ୍ଟା, ସେ ଯେଉଁ ତାକୁ ସେଇ ବର୍ତ୍ତମାନ ଓଡ଼ିଶା କଂଗ୍ରେସଟାକୁ ସେଇମାନେ ଚଲାଉଛନ୍ତି। ଡ୍ରାଇଭର ଯିଏ ହେଉଛନ୍ତି ଏକ୍ସପାୟାରି ଏଜ୍ର ଡ୍ରାଇଭର, ଏପଟେ ଫିଟନେସ୍ ନାହିଁ, ଏପଟେ ପଲ୍ୟୁସନ୍ ନାହିଁ କି ଇନ୍ସୁରାନ୍ସ ନାହିଁ, ଆକ୍ସିଡେଣ୍ଟ ହେବ। ଦୟାକରି ସେଇ ଗାଡ଼ିରେ ଆପଣମାନେ ବସନ୍ତୁ ନାହିଁ। ମୁଁ ଏ କଥା କହିଲି। ତାପରଠୁ ମୋତେ ସବୁ ଫୋନ୍ କରୁଛନ୍ତି ଯେ ଆପଣଙ୍କ ଗାଡ଼ିରେ ଇଞ୍ଜିନ୍ ନାହିଁ। ମୋତେ କହୁଛନ୍ତି ଯେ ଆପଣ ଯେଉଁ ଗାଡ଼ିରେ ଯିବାକୁ ଚାହୁଁଛନ୍ତି ବା ଅଛନ୍ତି ବା ଯାଉଛନ୍ତି ବୋଲି ଭାବୁଛନ୍ତି, ସେ ଗାଡ଼ିରେ ଇଞ୍ଜିନ୍ ନାହିଁ। ମୁଁ କହିଲି ଆଜିକାଲି ଇଞ୍ଜିନ୍ ନଥିବା ଗାଡ଼ି ସବୁଠୁ ହାଏଷ୍ଟ ବିକ୍ରି ହେଲାଣି ଭାରତ ବର୍ଷରେ। ଯଦି ଇଞ୍ଜିନ୍ ନଥିବା ଗାଡ଼ି ଦେଖିବେ ତାହେଲେ ହାଏଷ୍ଟ ବିକ୍ରି, ଏବଂ ତାକୁ ରାତିରେ ଚାର୍ଜ କରିବ, ସକାଳୁ ଦୌଡ଼ିବ, ପୁଣି 12 ଘଣ୍ଟା ଦୌଡ଼ିବ। ରାତିରେ ଆମେ ଚାର୍ଜିଂ ଗାଡ଼ିରେ ବସିବାକୁ ଚାହୁଁଛୁ, ଯେଉଁ ଗାଡ଼ି ଚାର୍ଜ ହେଇପାରିବ, ଏବଂ ଚାର୍ଜ ଗାଡ଼ିର ଡିମାଣ୍ଡ ଇଞ୍ଜିନ୍ ଗାଡ଼ି ଠାରୁ ଅଧିକ। ମୁଁ ସେ ସାମ୍ବାଦିକ, ବହୁତ ସାମ୍ବାଦିକଙ୍କୁ ଆଜି ଏ କଥା ମଧ୍ୟ କାଲି ବି କହିଥିଲି, ଆଜି ବି କହିଲି। ମୁଁ କହିଲି ଭାବନି ଯେ ସେ ଇଞ୍ଜିନ୍ ନଥିବା ଗାଡ଼ିଟା ଚାଲିବନି, ସବୁଠୁ ଅଧିକ ଚାଲିଛି। ସେଇପାଇଁ ମୁଁ କହିଥିଲି ଆଜିକାଲି ବସ୍ ବି ହେଇଗଲାଣି ଚାର୍ଜିଂ। ତେଣୁ ଯେଉଁ ଗାଡ଼ିରେ ମୁଁ ଭଲ ଭାବରେ ବସିଲେ ବି ସିଏ ବି ଚାର୍ଜିଂ। ତ ଚାର୍ଜିଂ ଗାଡ଼ିରେ ମୁଁ ସବୁବେଳେ ବସିବି।
ପୂର୍ବରୁ ଅନେକ ବରିଷ୍ଠ ନେତା, ସୌମ୍ୟରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ପ୍ୟାରୀ ମହାପାତ୍ର, ଦାମ ରାଉତ, ଅନେକ ବରିଷ୍ଠ ନେତା ଦଳ ଗଠିଥିଲେ, କିନ୍ତୁ ସେ ଦଳ ତିଷ୍ଠି ପାରିଲା ନାହିଁ। ମୋକିମଙ୍କ ଦଳ ତିଷ୍ଠି ପାରିବ ତ?
ଦେଖନ୍ତୁ, ବହୁତ ସମୟରେ ଯେଉଁମାନଙ୍କ ନାଁ କହିଲେ ସେମାନେ 11th moment, like election ସମୟରେ ସେ ହେଉଛି ଦଳ ଗଠନ କରିବା ପାଇଁ ଡିସାଇଡ଼୍ କରିଥିଲେ ବା କରିଥିଲେ। ଆପଣ ଯେତେ ଲୋକଙ୍କ ନାଁ କହିଲେ ବା ଆଉ ଯାହା ଅଛି ବାକି, ସେମାନେ ଗୋଟେ ନିର୍ବାଚନ ପରିପ୍ରେକ୍ଷୀରେ ଷ୍ଟ୍ରାଟେଜି ଆରମ୍ଭ କରିଥିଲେ। ତାପରେ ସେମାନେ ନିର୍ବାଚନ ଯେତେବେଳେ ହାରିଗଲେ ବା ନିର୍ବାଚନ ପରେ ସେଟା ବନ୍ଦ କରିଦେଇଛନ୍ତି। କିନ୍ତୁ ଯଦି କଣ୍ଟିନ୍ୟୁଟି ରଖିବେ, ମୁଁ ଭାବୁଛି ଦୁନିଆରେ କିଛି ଅସଫଳ ନାହିଁ, ସବୁ ସମ୍ଭବ। ଯେଉଁ ସମ୍ଭବ ୱାର୍ଡ଼ଟା ସେଇଟା ପ୍ରଯୁଜ୍ୟ ସବୁବେଳେ। ଆଉ ଯଦି ଆପଣ କିଛି ଦିନ ପାଇଁ ଟେମ୍ପୋରାରିଲି ଭାବିକି କାମ କରୁଥିବେ ତାହେଲେ ହେବନି। ତେଣୁ ମୁଁ ଭାବୁନି ଆଗକୁ ଏଠି ଆବଶ୍ୟକତା ଅଛି ରିଜନାଲ୍ ପାର୍ଟିର। ଏଇଥିପାଇଁ ଯେତେବେଳେ ବିଜେଡ଼ି ଓଡ଼ିଶା ରାଜ୍ୟରେ ଭାଙ୍ଗିବାକୁ ଯାଉଛି, ସେଇ ସମୟରେ ଆଉ ଗୋଟେ ଆନାଦର ରିଜନାଲ୍ ପାର୍ଟିର ବହୁତ ଆବଶ୍ୟକତା ଅଛି। ତା ଉପରେ ମଧ୍ୟ ସର୍ଭେ ହେଇସାରିଛି, ତା ଉପରେ ମଧ୍ୟ ଲୋକ କହିସାରିଛନ୍ତି। ତେଣୁ ସେଇ ବିଷୟରେ ଏବେ ଯିଏ ଇନ୍ କରିବ ସିଏ କ୍ଲିକ୍ କରିବ, ଏଥିରେ ଭାବିବାର କିଛି ନାହିଁ।
କୁହାଯାଉଛି କଂଗ୍ରେସକୁ ଭାଙ୍ଗିବା ପାଇଁ ମୋକିମ ଏଭଳି ପ୍ରୟାସ କରିଛନ୍ତି।
ମୋଟେ ନୁହଁ। ସେ କଥା କହିଛି ଯେ କଂଗ୍ରେସକୁ ମୋଟେ ଭାଙ୍ଗିବା ପାଇଁ ସେ କରିନାହାନ୍ତି। କଂଗ୍ରେସ ଚିନ୍ତାଧାରାରେ ବା ସେ ଦଳ କରିବାକୁ ଚାହୁଁଛନ୍ତି। ଯେଉଁମାନେ କଂଗ୍ରେସରୁ ଅବହେଳିତ, ନିଷ୍ପେଷିତ, ଯେଉଁମାନେ କଂଗ୍ରେସରୁ ସାହାରା ପାଉନାହାନ୍ତି, କଂଗ୍ରେସ ଯାହାକୁ ଅତ୍ୟାଚାର କରିକି ରଖିଛି, ସେଇ ଲୋକଙ୍କୁ ନେଇକି ତ କଂଗ୍ରେସ ହେବ, ପୁଣି ସେ ଆଉ ଗୋଟେ କଂଗ୍ରେସ ହେବ। ତେଣୁ କଂଗ୍ରେସକୁ ଭାଙ୍ଗିବାର କ'ଣ ଅଛି ଏଥିରେ? ସେ କଂଗ୍ରେସ ନାଁଟା ତ ଛାଡ଼ୁନାହାନ୍ତି ନା, କଂଗ୍ରେସକୁ ରଖିକି ଚାଲିବ। ତେଣୁ କଂଗ୍ରେସ ଲୋକ ସେମାନେ କଣ୍ଟାକ୍ଟରେ ଅଛନ୍ତି, ସେମାନଙ୍କ ଯୋଗସୂତ୍ର କରୁଛନ୍ତି। ତେଣୁ ଏଥିରେ ଭାଙ୍ଗିଲା କୋଉଠି?
ସୋଫିଆଙ୍କୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି ଯେ ଦଳ ରହିବେ ନା ବାପାଙ୍କ ପାଖକୁ ଯିବେ।
ଦଳରେ ସେ କାହିଁକି ରହିବେ? ମାନେ ରହିବେ ଦଳ, ତାଙ୍କ ବାପା ଯୁଆଡ଼େ ଯିବେ ସେ ଯିବେ ନା। ଆଉ ଦଳରେ ରହିକି ସେ ତାଙ୍କ ବାପାଙ୍କ ପାଇଁ ସେ ନେତା ସେଠି ହେଇଛନ୍ତି। ତେଣୁ ତାଙ୍କର ବି ଯେଉଁ ଏଜୁକେସନ୍ ଅଛି, ତାଙ୍କର ଯେଉଁ କ୍ୱାଲିଟି ଅଛି, ତାଙ୍କୁ ଯଦି କଂଗ୍ରେସ ଚିହ୍ନି ପାରୁନି, ତାଙ୍କୁ କଂଗ୍ରେସ ୟୁଜ୍ କରିକି ଥ୍ରୋ କରିବାକୁ ଚାହିଁଲା, ସିଏ ନିଜେ ଫିଲ୍ କଲେ ମୋତେ ପାର୍ଟି ୟୁଜ୍ ଆଣ୍ଡ ଥ୍ରୋ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ସିଏ କାହିଁ ସେ ଦଳରେ ରହିବାକୁ ଚେଷ୍ଟା କରିବେ କି? ତେଣୁ ସିଏ ନିଶ୍ଚିତ ସିଏ ତା ବାପା ପଥରେ ଯିବେ। ବାପା ବି ଯେଉଁ କାମ କରୁଛନ୍ତି ସେ ଠିକ୍ କାମ କରୁଛନ୍ତି, ସେଥିରେ ଭୁଲ କିଛି ନାହିଁ। କଂଗ୍ରେସ ସିଏ ଗୋଟେ ଭିଜନାରୀ ଲିଡର। ତାଙ୍କର ଭିଜନ ଓଡ଼ିଶାକୁ ନେଇକି ବହୁତ ସ୍ୱପ୍ନ ଥିଲା ଯେ ମୁଁ କଂଗ୍ରେସ ଲୋକଙ୍କୁ ସଂଗଠିତ କରିବି, ମୋତେ ଦାୟିତ୍ୱ ନେବି, ବହୁତ କଥା କରିବି, ଲୋକଙ୍କ ସବୁ ପ୍ୟାନ୍ ଓଡ଼ିଶା ବୁଲି କାମ କରିବି। ତାଙ୍କୁ ସେ ମେନି ଟାଇମ୍ସ ହାଇକମାଣ୍ଡ ପାଖରେ ଫେରା ଦେଇଛନ୍ତି, ଅଭିଯୋଗ ଶୁଣେଇଛନ୍ତି, ତାଙ୍କୁ ଅଭିଯୋଗ ଶୁଣି ନାହାନ୍ତି। ତେଣୁ ସେଥିରେ ତାଙ୍କର ଭୁଲ ନାହିଁ। ସେ ତ ବହୁତ ଥର ଚେଷ୍ଟା କରିଛନ୍ତି। ଆଉ ଯେଉଁ ଯେଉଁ ଲୋକଙ୍କୁ ତା ପରେ ଯେ ପୂର୍ବରୁ ଯେଉଁମାନେ ଚେଷ୍ଟା କରୁଥିଲେ ହେଇଛନ୍ତି, ଲାଇକ୍ ଶରତ ପଟ୍ଟନାୟକ, ସେ କ'ଣ କଲେ? କଂଗ୍ରେସକୁ ବିକ୍ରି କରିକି ପଳେଇଲେ। ତାପରେ ବର୍ତ୍ତମାନର ସଭାପତି କାହାକୁ ନେଇ କାମ କରୁନାହାନ୍ତି, କାହାର ସଜେସନ୍ ଲୋଡ଼ୁନାହାନ୍ତି, ତାଙ୍କ ଭିତରେ ଇଗୋ ପ୍ରୋବ୍ଲେମ୍ ବହୁତ ରହୁଛି। କଂଗ୍ରେସ ଚିନ୍ତାଧାରା ଲୋକଙ୍କୁ ନେଉନାହାନ୍ତି, ଅଦର ପାର୍ଟିର ଲୋକଙ୍କୁ ଅଧିକା ପ୍ରାୟୋରିଟି ଦେଉଛନ୍ତି, ଗୋଟେ ଗୋଟେ ସାଇଟ୍କୁ ପ୍ରାୟୋରିଟି ଦେଉଛନ୍ତି, ଗୋଟେ ଜାତିର ବର୍ଗକୁ ପ୍ରାୟୋରିଟି ଦେଉଛନ୍ତି। ସେଥିପାଇଁ ତ ଲୋକ ତାଙ୍କ ସେ ଯୋଡ଼ି ପାରୁନାହାନ୍ତି, ଯୋଡ଼ିପାରେ ବିଫଳ ବୋଲି ଏସବୁ ଜିନିଷ ରିପରକସନ୍ ହେଉଛି ବା ରିଆକ୍ସନ୍ ହେଉଛି, ସବୁ ଯାହା ବୁଝିବେ ଆପଣ।
ପୂର୍ବ ସାଧାରଣ ନିର୍ବାଚନରେ ଘାସିରାମ ମାଝୀଙ୍କୁ 52,000 ଭୋଟ ମିଳିଥିଲା। ଶରତ ପଟ୍ଟନାୟକ ମଧ୍ୟ ଲଢ଼ୁଥିଲେ, 15,000 କଂଗ୍ରେସରୁ ପାଇଥିଲେ। କିନ୍ତୁ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ଦଳ 40,000 ଭୋଟ ପାଇଛି। ଆ ଭିତରେ କେଉଁଠି ନା କେଉଁଠି ଅମାନତ ଦଳ ହରାଇଛି ଏବଂ ଅନ୍ୟପଟେ ଯେ ଇଏ ହାରିବାର କାରଣ ହେଉଛି କିଛି ଦଳର ରାବଣ ବୋଲି କୁହାଯାଉଛି, ବିଭୀଷଣ ରାବଣ ଏମିତି କୁହାଯାଉଛି, ନିଜେ ସଭାପତି କହିଲେ।
ଦେଖନ୍ତୁ, କଂଗ୍ରେସକୁ ନେଇକି ସମସ୍ତଙ୍କ ସ୍ୱପ୍ନ, ବିଶେଷ କରି ଆମମାନଙ୍କର, କଂଗ୍ରେସ ଗୋଟେ ବଢ଼ିଆ ଦଳ। କଂଗ୍ରେସ ଗୋଟେ ଦେଶ ସ୍ୱାଧୀନ ଦିନଠାରୁ କଂଗ୍ରେସ ପାର୍ଟି ଥିଲା। କଂଗ୍ରେସରେ ଲୋକଙ୍କୁ ଆସିବା ପାଇଁ ବହୁତ ମାନେ ଆଗ୍ରହ ଥିଲା, ଏବେ ବି ଅଛି। ଏବେ ବି ସେ ନିଶା ଲୋକଙ୍କ ପାଖରେ ଯାଇନି। କଂଗ୍ରେସ ସରକାରରେ ଦିନ ଥିଲା, 70 ବର୍ଷ ପାଖାପାଖି ଶାସନ ବ୍ୟବସ୍ଥା ଥିଲା। ଆଜି ବି ବିଭିନ୍ନ ରାଜ୍ୟରେ ସରକାରରେ ଅଛି। କିନ୍ତୁ ମୁଁ ଭାବୁଛି କେଉଁଠି ନା କେଉଁଠି କମିଆ ଏମିତି ରହିଯାଇଛି, ନେତୃତ୍ୱ ଯିଏ ଯେତେବେଳେ ନେଉଛି ଓଡ଼ିଶା ରାଜ୍ୟରେ, ସେମାନେ ପୁରା ନିଜ ହାତରେ ପକେଟରେ କଂଗ୍ରେସ ପାର୍ଟିଟାକୁ ରଖିକି ମିସୟୁଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ କଂଗ୍ରେସ ଲୋକ ଦୂରଉଛନ୍ତି, କଂଗ୍ରେସକୁ ଆସୁନାହାନ୍ତି। ଏଇଟା।
ଆପଣ ଦୀର୍ଘ ଦିନ ଧରି କଂଗ୍ରେସରେ ରହିଥିଲେ। ସଭାପତି ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଯେ ଦଳ ଭିତରେ କିଛି ରାବଣ ଅଛନ୍ତି, ଆପଣ କେବେ ରାବଣ ଦେଖିଛନ୍ତି କି ଦଳ ଭିତରେ?
ମୁଁ କେବେ ଦେଖିନି। କ'ଣ ପାଇଁ ରାବଣ ରହିବେ ଦଳ ଭିତରେ? ଦଳ ସେଭଳିଆ ଦଳ ସଂସ୍କାରରୁ ତିଆରି ହେଇନଥିଲା। ତେଣୁ ରାବଣକୁ ନେଇକି ଯେଉଁ କଥା ସବୁ ବିଭିନ୍ନ ମିଡ଼ିଆରେ ଆସିଲା, ସେଗୁଡ଼ା ଯିଏ କହୁଛନ୍ତି ତାଙ୍କୁ ପଚାରିବେ ସେ ପ୍ରଶ୍ନ। ମୁଁ ଭାବୁଛି କେଉଁଠି ନା କେଉଁଠି ଯେତେବେଳେ ମଣିଷ ବାଟବଣା ହୁଏ, ଯେତେବେଳେ ଭୁଲ ରାସ୍ତାରେ ଯାଏ, ସେ ବାଜେ ବାଜେ ସବୁ ଷ୍ଟେଟମେଣ୍ଟ ମାର୍କେଟରେ ଦିଏ। ତେଣୁ ଯେଉଁମାନେ ଏଭଳିଆ ସବୁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ ବା ତାଙ୍କୁ ମୁଁ ଅନୁରୋଧ ମାନେ ଅପିଲ କରିବି ଲୋକଙ୍କ ପାଖରେ, ଏଇ କଥାରେ କଂଗ୍ରେସକୁ ସଜାଡ଼ିବା ପାଇଁ ଯଦି ଚେଷ୍ଟା କରିବାକୁ ଚାହୁଁଛନ୍ତି ବା କଂଗ୍ରେସକୁ ଓଡ଼ିଶା ରାଜ୍ୟରେ ପୁଣି ସରକାରକୁ ଆଣିବା ପାଇଁ ଚାହୁଁଛନ୍ତି, ଆମେ ମଧ୍ୟ ସମର୍ଥନ ଦେବାର କିଛି ଅସୁବିଧା ନାହିଁ। କିନ୍ତୁ କଂଗ୍ରେସକୁ ଯେଉଁମାନେ ଭାଙ୍ଗନ୍ତୁନି ବାରମ୍ବାର, କଂଗ୍ରେସ ଭଳିଆ ଗୋଟେ ଭଲ ପାର୍ଟିକୁ ଓଡ଼ିଶା ରାଜ୍ୟରେ ଖଣ୍ଡ ଖଣ୍ଡ ବିଖଣ୍ଡିତ କରିକି ଯେଉଁମାନେ ତାର ନେତୃତ୍ୱ ନେଉଛନ୍ତି, ଦୟାକରି ସେଥିରୁ ନିବୃତ୍ତ ରୁହନ୍ତୁ। ପରବର୍ତ୍ତୀ ପରିସ୍ଥିତିରେ ରାଜନୀତିରୁ ସେମାନେ ସନ୍ନ୍ୟାସ ଲୋକ ଦେଇଦେବେ। କାରଣ ଯେମିତି ମୁଁ ଏବେକା କହୁଥିଲି ଯେ ବାରମ୍ବାର ଲୋକ ନିର୍ବାଚନ ଟିକେଟ୍ ନେଇକି ହାରିବା ଏବଂ ଅନ୍ୟ ଗୋଟେ ନ୍ୟୁ କମରକୁ, ଯୁବକକୁ ପ୍ରାୟୋରିଟି ନ ଦେବା, ଟିକେଟ୍ ନ ଦେବା, ସେଟା ହେଉଛି ବହୁତ ବଡ଼ ବିଡ଼ମ୍ବନା କରୁଛନ୍ତି ସିନିୟର ପିଢ଼ିର ନେତାମାନେ। ସେଥିପାଇଁ ତ ଏଇଭଳିଆ ଦଳରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି।
ଯେଉଁଥିପାଇଁ ଲୋକଙ୍କ ପ୍ରିୟ ଭାଜନ ହେଇପାରୁନି ଦଳ।
ନିଶ୍ଚିତ ପ୍ରିୟଭାଜନ ହେଇପାରୁନି ସେଥିପାଇଁ। ଏଥିରେ ଆପଣମାନେ ବେଶୀ ଜାଣିଛନ୍ତି ମୋ ଠାରୁ।
ଯାଜପୁର ମାଟିରେ ଜନ୍ମ, ବାପା ଅମଳରୁ ପୁଅ ବର୍ତ୍ତମାନ ରାଜନୀତି କରୁଛନ୍ତି। କିଏ ସର୍ବାଙ୍ଗୀନ ବିକାଶ କରିଛି ବୋଲି ଭାବୁଛନ୍ତି ଜିଲ୍ଲାର?
ଦେଖନ୍ତୁ, ବିକାଶ କଥା ତ 2000 ମସିହା ଠାରୁ ଯେବେଠୁ ଗ୍ଲୋବାଲାଇଜେସନ୍ ହେଲାଣି ଦେଶ, ସେବେଠାରୁ ବିକାଶ ମିନ୍ସ 2000 ଠାରୁ ଥୋଡ଼ା ବହୁତ ଡେଭଲପମେଣ୍ଟ ହେଉଥିଲା। ବଟ୍ ନିଶ୍ଚିତ ମୁଁ କହିବି, ହଁ, ଯେଉଁମାନେ ନେତୃତ୍ୱ ଯେତେବେଳେ ନେଇଛନ୍ତି, ସବୁ ଅଞ୍ଚଳ ପାଇଁ କରିଛନ୍ତି। ବଟ୍ ମୋ ଅଞ୍ଚଳରେ ମଧ୍ୟ ବିକାଶ ବହୁତ ହେଇଛି। ମୋ ଅଞ୍ଚଳକୁ ଯେଉଁମାନେ ବିକାଶରେ ସାମିଲ ହେଇଛନ୍ତି, ବିକାଶକୁ ଧାରାକୁ ବଢ଼େଇଛନ୍ତି, ମୁଁ ବି ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ବହୁତ ସମୟରେ ବିକାଶ ନାଁରେ ଯଦି କରପସନ୍ ହେଇଛି ବା ବିକାଶ ନାଁରେ ଯେଉଁମାନେ କରପସନ୍ କରିଛନ୍ତି, ତାଙ୍କୁ ଲୋକ ଦୂରେଇଛନ୍ତି। ତାର ଉଦାହରଣ ମଧ୍ୟ ମୋ ଜିଲ୍ଲାର ନେତା ଯେଉଁମାନେ ବିକାଶ ନାଁରେ ଦୁର୍ନୀତି କରିଛନ୍ତି, ଲୋକମାନଙ୍କର ପ୍ରିୟଭାଜନ ହେଇପାରିନାହାନ୍ତି ବା ଦୂରେଇ ଯାଇଛନ୍ତି, ଲୋକମାନଙ୍କୁ ବ୍ୟବହାର ଖରାପ କରିଛନ୍ତି, ଲୋକମାନେ ମଧ୍ୟ ତାଙ୍କୁ ବ୍ୟବହାର ଖରାପ କରିଛନ୍ତି ଏବଂ ଲୋକମାନେ ମ୍ୟାଣ୍ଡେଟ୍ ଦେଇନାହାନ୍ତି। ତେଣୁ ସେମାନେ ଦୂରରେ ରହିବେ। ବଟ୍ ଯାଜପୁର ବିକାଶ ହେଇଛି, ବହୁତ ବିକାଶ ହେଇଛି। ଯାଜପୁର ବିକାଶ ଯେଉଁଟା ହେଇଛି, ଆମେ ସବୁଦିନେ ତାକୁ ଧନ୍ୟବାଦ ଦେବୁ, ବିକାଶ ଯିଏ ବି କରିଥାନ୍ତୁ।
ଡାନି ଘଡ଼େଇ ରହିଛନ୍ତି, ବବି ଦାସ ରହିଛନ୍ତି, ପ୍ରଣବ ବଳନ୍ତରାୟ ରହିଛନ୍ତି, ଅନ୍ୟପଟେ ପ୍ରମିଳା ମଲ୍ଲିକ ରହିଛନ୍ତି, ଲିକୁ ସାହୁ ବର୍ତ୍ତମାନ ରହିଛନ୍ତି। ତେବେ ୟା ଭିତରେ କିଏ ଅଧିକ ଗୁରୁତ୍ୱ ଦେଇଛି ଜିଲ୍ଲାକୁ ବିକାଶ କରିବାରେ, କାହାର ହାତ ଅଛି?
ନିଶ୍ଚିତ ଯାଜପୁର ବିଧାୟକଙ୍କର ବହୁତ ହାତ ଅଛି ଯାଜପୁର ହେଡ଼କ୍ୱାର୍ଟରକୁ ବିକାଶ କରିବାରେ। ତେଣୁ ସେଥିରେ ମୋର ଯେଉଁଟା ସତ୍ୟକୁ ଇଏ କରିବାରେ, ଘୋଡ଼େଇବାର କିଛି ଇଏ ନାହିଁ। ଯାଜପୁର ବିକାଶ କରିବାରେ ନିଶ୍ଚିତ ବବି ଦାସର ହାତ ଅଛି। ତେଣୁ ହାତ ଅଛି, ମୁଁ କହିସାରିଛି ପୂର୍ବରୁ। ତା ଭିତରେ ମଧ୍ୟ ସେ ବହୁତ ଲୋକଙ୍କୁ ଅଣଦେଶା କଣଠେସା କରିଛନ୍ତି, ବହୁତ ଜିନିଷକୁ ମିସୟୁଜ୍ କରିଛନ୍ତି, ଯେଉଁ ମିସୟୁଜ୍ର ଫଳ ତାଙ୍କୁ ଅଲରେଡ଼ି ମିଳିସାରିଛି।
ଆଗକୁ ଆଉ କ'ଣ ଲକ୍ଷ୍ୟ ରହିବ ଆପଣଙ୍କର?
ଦେଖନ୍ତୁ, ମୁଁ କହିଛି, ଆମେ ଗୋଟେ ସବୁବେଳେ କାମ କରିବା ଲୋକ। କାମ ସୁଯୋଗ ଆମେ କାମ ଖୋଜିଥାଉ। କାମ ଯେଉଁଠି ଆମକୁ ଯଦି ଆମକୁ ୟୁଜ୍ ମିଳିନାହିଁ, ଆମେ ପୁଣି କାମ ଅନୁସନ୍ଧାନରେ ଥାଉ, କାମ ସନ୍ଧାନରେ ଥାଉ। ଯଦି ଆମକୁ କିଏ କେଉଁଠି ଭାବିବ ଏ ଲୋକ ପାଖରେ କ୍ୱାଲିଟି ଅଛି ବା ଆକୁ ରାଜନୀତି କାମରେ ଆମେ ୟୁଜ୍ କରିବୁ। ମୁଁ ପୁରା ପିଓରଲି 24x Congress ପାଇଁ କାମ କରୁଥିଲି ଏବଂ ରାଜନୀତିକ ବ୍ୟକ୍ତି କାମ କରିବି ସବୁ 24x7। ଯଦି ଆମକୁ କେଉଁ କେତେବେଳେ କିଏ ଯଦି ସୁଯୋଗ ଦେବ କାମ କରିବା ପାଇଁ, ଆମେ ସେ ବ୍ୟକ୍ତି ଏବଂ ସେ ଦଳ ବା ମା ମାଟି ପାଇଁ ଯାହା କାମ କରିବାର ଥିବ, ମୁଁ କାମ କରିବି ଏବଂ ମୁଁ ମୋ ଶେଷ ପର୍ଯ୍ୟନ୍ତ ମୁଁ ଲୋକଙ୍କ ପାଇଁ କାମ କରିବି।
ଆଚ୍ଛା, ଓଡ଼ିଶା ନିଶାମୁକ୍ତ ଗଠନ କରିବା ପାଇଁ ସମସ୍ତେ ଆହ୍ୱାନ ଦେଲେ। ବିଜେପି ମଧ୍ୟ ସରକାରକୁ ଆସିବା ପୂର୍ବରୁ କଥା ଉଠେଇଥିଲା, ବିଜେଡ଼ି ମଧ୍ୟ ଉଠେଇଥିଲା, କଂଗ୍ରେସ ମଧ୍ୟ ଉଠେଇଛି। ତେବେ ଏଯାଏଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଅଲରେଡ଼ି ଅନଲାଇନରେ ମଦ ମିଳୁଛି। ତେବେ ଏଥିରେ ଯୁବନେତା ହିସାବରେ ଆପଣଙ୍କର ପଦକ୍ଷେପ କ'ଣ ରହିବ ଏବଂ ଜନସାଧାରଣ କିପରି ସଚେତନତା ହେବେ?
ଦେଖନ୍ତୁ, ଯେଉଁ ଯେଉଁ ରାଜ୍ୟରେ ମୁଁ ସ୍ୱାଗତ କରିବି, ଗୁଜୁରାଟ ଆଉ ଆପଣଙ୍କର ବିହାର, ଦୁଇଟି ରାଜ୍ୟରେ ମଦ ବନ୍ଦ ଅଛି। ସେ ରାଜ୍ୟ ସେଥିପାଇଁ କ୍ରାଇମ୍ ଯେଉଁଥିରେ ଦେଖିବେ ଆପଣ ସବୁଥିରେ ଡେଭଲପମେଣ୍ଟ, ଘର ପରିବାର ଭିତରେ ଯେଉଁ ଝଗଡ଼ା ସେ ଦୁଇଟା ରାଜ୍ୟରେ ଆଉ ନାହିଁ। ସେମାନେ ଗୋଟେ କୁଲ୍ ଷ୍ଟେଟ୍ ହେଇଯାଇଛି। 10 ମସିହା 15 ମସିହାରୁ ବିହାରରେ ବନ୍ଦ ହେଇଛି ଏବଂ ଗୁଜୁରାଟରେ ବନ୍ଦ ହେଇଛି। ତେଣୁ ସେଇ ରାଜ୍ୟର ଯଦି ସେଇ ରାଜ୍ୟକୁ ଆପଣ ଲକ୍ଷ୍ୟ କରିକି ଓଡ଼ିଶା ରାଜ୍ୟକୁ ଆମେ ଗୋଟେ ଭାବିଛୁ ରୋଡ଼ ମଡ଼େଲ ଷ୍ଟେଟ୍, ଯେହେତୁ ବହୁତ ଦିନ ହେଲା ଏଠି ମଧ୍ୟ ପାରିବାରିକ ଝମିଲାଠୁ ଆରମ୍ଭ କରିକି କ୍ରାଇମ୍ଠୁ ଆରମ୍ଭ କରିକି ସବୁ ମଦ ପାଇଁ ହିଁ ବଢ଼ୁଛି। ଆଉ ଲୋକଙ୍କର ମନି କ୍ରାଇସିସ୍ ମଧ୍ୟ, ଫାଇନାନ୍ସିଆଲ କ୍ରାଇସିସ୍ ଫେସ୍ କରୁଛନ୍ତି ଯୁବକମାନେ ଡ୍ୟୁ ଟୁ ଡ୍ରିଙ୍କସ୍ କରିକି। ତେଣୁ ସେ କଥାକୁ ଯଦି ଆମେ ସେଥିରୁ ନିବୃତ୍ତ ରହିବା ବା ଭଲ ଗୋଟେ ରାଜ୍ୟ ଗଠନ କରିବା ପାଇଁ ହେଲେ ଆମକୁ ଗୋଟେ ଜିନିଷକୁ ଉପରେ ଧ୍ୟାନ ଦେବାକୁ ପଡ଼ିବ, ମଦକୁ ଓଡ଼ିଶା ରାଜ୍ୟରେ ବନ୍ଦ କରିବାକୁ ପଡ଼ିବ। ବନ୍ଦ କଲେ ହିଁ ଓଡ଼ିଶାର ବିକାଶ ଆହୁରି ଯେତିକି ଅଛି ତାର ଦ୍ୱିଗୁଣ ହେଇଯିବ। ତେଣୁ ଆମେ ଏଇଟାକୁ ଆହ୍ୱାନ କରିଛୁ ଏବଂ ଆମର ଯିଏ ସର୍ବୋଚ୍ଚ ବଡ଼ ଭାଇ ସେ ଯେଉଁ କଥା ଆହ୍ୱାନ ଦେଇଛନ୍ତି ବା ଏଥିରେ ଯଦି ସମସ୍ତେ ପାଳନ କରିବେ, ତାଙ୍କ ହାତକୁ ଯଦି ସହଯୋଗ କରିବେ ଯୁବକମାନେ ବିଶେଷ କରି, ତାହେଲେ ମୁଁ ଭାବୁଛି ଓଡ଼ିଶା ରାଜ୍ୟ ଭାରତବର୍ଷର ଗୋଟେ ୟୁନିକ୍ ଷ୍ଟେଟ୍ ହେଇକି ଯିବ। ଏଠି ମିନେରାଲ ଅଛି, ଏଠି ଏଭ୍ରିଥିଙ୍ଗ ଯାହା କହିବେ, ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଆଇରନ୍ ଓର୍ ଅଛି, କୋଇଲା ଅଛି, ଆପଣ ପାଣି ଅଛି, ପାୱାର ଅଛି, ଯାହା ଦେଖିବେ ସବୁ କିଛି ଓଡ଼ିଶାରେ ଭରପୁର ଅଛି। ତେଣୁ ତାକୁ ଆମେ ଏଇ ଗୋଟିଏ ଜିନିଷ ନଷ୍ଟ କରୁଛି ମଦ। ତେଣୁ ସେ ମଦ ବିରୁଦ୍ଧରେ ଲଢ଼ିବାଟା ଆମର ପ୍ରଥମ ଲକ୍ଷ୍ୟ।
ଦେଖିବା ଯଦି ଯେ ବର୍ତ୍ତମାନ ସରକାର ଗୋଟେ କଥା କହୁଛନ୍ତି, ଗୋଟେ କଥା କରୁଛନ୍ତି, ତା ଭିତରେ ବର୍ତ୍ତମାନ ଯେଉଁ ବଡ଼ ପ୍ରଶ୍ନ ଆଜି ଠିଆ ହେଇଛି ଯେ ବିଧାୟକମାନଙ୍କର ଦରମା ବଢ଼ିବା ପ୍ରସଙ୍ଗ ଉଠିଲା ଏବଂ ପୂର୍ବରୁ ଆପଣ ଦେଖିଥିବା ସମୟରେ ଯେଉଁମାନେ ବିଧାୟକ ଥିଲେ ସେମାନଙ୍କ ଚାଲିଚଳନ କ'ଣ ରହିଥିଲା, ବର୍ତ୍ତମାନର ବିଧାୟକ କ'ଣ ରହିଛନ୍ତି? ଅର୍ଥାତ୍ ଯିଏ ନୂତନ ବିଧାୟକ ଭାବେ ନିର୍ବାଚିତ ହେଉଛନ୍ତି, ନବନିର୍ବାଚିତ, ସେମାନେ ମଧ୍ୟ ଗୋଟେ ଗୋଟେ ଫର୍ଚୁନର ଗାଡ଼ି ଧରିଲେଣି। କିନ୍ତୁ ବିଗତ ଦିନରେ ଲୋକେ ସାଇକେଲ ଧରିକି ଯାଉଥିଲେ, ଟଙ୍କା ଉପରେ ଆଶା କରୁନଥିଲେ, ସେବା ଉପରେ ଆଶା କରୁଥିଲେ।
ମୋର ବର୍ତ୍ତମାନ ସାଙ୍ଗ ହେଉଛନ୍ତି 7 ଜଣ MLA, ମାନେ ଯାହାଙ୍କ ସାଙ୍ଗରେ ମୁଁ ବସୁଥିଲି, ଖାଉଥିଲି, ବସୁଥିଲି। They are MLA from BJP party. ତାଙ୍କର ଫାଇନାନ୍ସିଆଲି ବ୍ୟାକଗ୍ରାଉଣ୍ଡ ବିଷୟରେ I know everything, ମୁଁ ସବୁ ଜାଣିଛି A to Z। ସେ ପିନ୍ଧନ୍ତି କ'ଣ, ଖାଆନ୍ତି କ'ଣ, ମୁଭମେଣ୍ଟ କରନ୍ତି କେମିତି। ତାଙ୍କର ବର୍ତ୍ତମାନ ଯଦି ତାଙ୍କର ଲାଇଫଷ୍ଟାଇଲ୍ ଦେଖିବେ, ବିଧାୟକ ହେବାଠୁ ଦେଢ଼ ବର୍ଷ ଭିତରେ ସେମାନେ ମ୍ୟାନ୍ ଅଫ୍ କୋର୍ସ, ତାଙ୍କ ଘର, ତାଙ୍କ ଗାଡ଼ି, ତାଙ୍କର ଚଳଣି ଆପଣ you can expect, ମାନେ ଆପଣ ଭାବି ବି ପାରିବେନି ଏ ଲୋକର ପରିବର୍ତ୍ତନ ଏତେ ଶୀଘ୍ର କେମିତି ହେଲା। ତେଣୁ ସେଥିରୁ ଜଣାପଡ଼ିଗଲା ଯେ ସେମାନେ ଦେଢ଼ ବର୍ଷ କ୍ଷମତା ପାଇବା ଭିତରେ ସେମାନେ ଗାଡ଼ି କରିଛନ୍ତି, ଘର କରିଛନ୍ତି, ପ୍ରପର୍ଟି ବଢ଼େଇଛନ୍ତି, ଫାର୍ମ ହାଉସ୍ କରିଛନ୍ତି, ବାଲି ଖାଇଛନ୍ତି, ଚିପ୍ସ ଖାଇଛନ୍ତି, ସେଇଠି ଆପଣଙ୍କର ସବୁକିଛି ଏ ଯେଉଁ ଆଇରନ୍ ଖାଇଛନ୍ତି, କୋଇଲା ଖାଇଛନ୍ତି। ତ ଆପଣ ଦେଢ଼ ବର୍ଷରେ ଓଭିୟସଲି ଆପଣଙ୍କର କମ୍ପାନୀର କମିଶନ ବି ଖାଇଛନ୍ତି। ଯେଉଁମାନେ ଯେଉଁ company power plant, steel plant ବସିବାକୁ ଆସୁଛନ୍ତି, ତାଙ୍କଠୁ ମଧ୍ୟ ସେମାନେ କମିଶନ ଖାଇଛନ୍ତି। ସେଇ ପଇସାରେ ସେମାନେ ଅୟସ କରୁଛନ୍ତି। ତେଣୁ ପୂର୍ବ ପୁରୁଣା ଗଢ଼ିର ପିଢ଼ିର MLA ଆଉ ଆଙ୍କ ଭିତରେ ଆକାଶ ପାତାଳ ଫରକ ନିଶ୍ଚିତ। ଏମାନେ ଆମେ ଯେଉଁଟା ଭାବିନଥିଲୁ, ବିଜେଡ଼ି ସମୟରେ ବି ହେଇଛି, ବିଜେଡ଼ି ସମୟରେ ବି ବହୁତ କରପସନ୍ ହେଇଛି, ବହୁତ ନେତା ବହୁତ କିଛି ଖାଇଛନ୍ତି। ଯେଉଁମାନେ ପାଣ୍ଡିଆନ କୋଟରେ ଥିଲେ ସେମାନେ ଖାଇଛନ୍ତି। ତାପରେ ଇଏ ବାକି ଏମାନେ ସବୁ ମିଶିକି ଖାଉଛନ୍ତି। ଏବେ ତାଙ୍କ ମନ୍ତ୍ରୀ ବି ଖାଉଛନ୍ତି, ତାଙ୍କ MP ବି ଖାଉଛନ୍ତି, ତାଙ୍କର MLA ମାନେ ବି ଖାଉଛନ୍ତି। ଏବେ ଲୁଟିଲେଣି ଓଡ଼ିଶା ରାଜ୍ୟକୁ। ଯେଉଁଠି ଆପଣ ଦେଖିବେ ଯଦି କୌଣସି ଜାଗାରେ ଆଉ ବର୍ତ୍ତମାନ ଚୂନ ଲାଗୁନି, ଆଉ ନଟା ଆଉ ଘାସ ଉଠି ସାରିଲାଣି ସବୁ ଓଲ୍ଡ ପ୍ରୋଜେକ୍ଟ, ଯେଉଁ ପ୍ରିଭିୟସ୍ ପ୍ରୋଜେକ୍ଟରେ। ତେଣୁ ନୂଆ ପ୍ରୋଜେକ୍ଟ ଆଉ ନାହିଁ, ପୁରୁଣା ପ୍ରୋଜେକ୍ଟ ବି ମେଣ୍ଟେନାନ୍ସ ହେଇପାରୁନି, ଆଉ ପୁରୁଣା ପ୍ରୋଜେକ୍ଟକୁ ପୂର୍ଣ୍ଣାଙ୍ଗ ବି ହେଇପାରୁନି। 80-90% କାମ ହେଇଥିବା ପ୍ରୋଜେକ୍ଟରେ ବି ଆପଣ ଦେଖିବେ ସେଠି ଆଉ କାମ ହେଇପାରୁନି। ଜାଣି ଶୁଣିକି ସେ କାମକୁ ରୋକି ଦେଇଛନ୍ତି, କାଳେ ହେଉଛି ପୂର୍ବ ସରକାର ନାଁ ନେଇଯିବ। ତେଣୁ ଇଏ ହେଉଛି ବିଜେପି ସରକାରର ନୀତି ଆଦର୍ଶ। ଆଉ କହିକି ଆସିଥିବା ଆମେ ଅମକ କରିବୁ ଧମକ କରିବୁ, ତାପରେ କରୁଛନ୍ତି ଅଲଗା ପ୍ରକାର। ତାଙ୍କର ଚିଫ୍ ମିନିଷ୍ଟର ତାଙ୍କର ଖର୍ଚ୍ଚ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯଦି ଖର୍ଚ୍ଚ ଦେଖିବେ, ତାଙ୍କର ଦୁଇ ଦୁଇଟା ଘର ମାଡ଼ି ବସିଛନ୍ତି, ତିନିଟା ଘର। ଆପଣ ଯଦି ଏବେ ମୁଖ୍ୟମନ୍ତ୍ରୀ ଆବାସ ଦେଖିବେ, ମୁଖ୍ୟମନ୍ତ୍ରୀ ଆବାସର ସାଇଟ୍ କ୍ୱାର୍ଟର ବି ନେଇଗଲେ, ତା ବାଁ ପଟଟା ବି ନେଇଗଲେ, ଡାହାଣ ବାଁ ପଟ ଆଉ ଦୁଇ ଦୁଇଟା କ୍ୱାର୍ଟରକୁ ନେଇଗଲେ।
ଆଉ ପୁଣି ଗାନ୍ଧୀ ମାର୍ଗରେ ଯେଉଁ ପୁରୁଣା କ୍ୱାର୍ଟର ଥିଲା, ଯେଉଁଥିରେ ରହୁଥିଲେ କିଛି ଦିନ ପାଇଁ, ସେ ଘରଟାକୁ ବି ଦଖଲ କରି ରଖିଛନ୍ତି, ତାଙ୍କ ପରିବାର ଲୋକ ରହୁଛନ୍ତି। ତେଣୁ ଏଥିରୁ ଜାଣିପାରୁନାହାନ୍ତି ଇଏ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟକୁ କେଉଁ ଭଳିଆ ଲୁଟିବାକୁ ଆସିଛନ୍ତି, କେଉଁ ଭଳିଆ ମାନେ ସଂସ୍କାର ଶିଖିକି ଆସିଥିଲେ, ରାଜନୀତି କରୁଥିଲେ, ଏବେ କରୁଛନ୍ତି କେଉଁ ଭଳିଆ, ମାନେ କେଉଁ ଭଳିଆ ଭାଷଣରେ ସେମାନେ ପାୱାରକୁ ଆସିଥିଲେ, ଆସିଲା ପରେ କେଉଁ ଭଳିଆ କ୍ଷମତା ହାସଲ କରୁଛନ୍ତି, କେଉଁ ଭଳିଆ ବୁଲୁଛନ୍ତି, କେଉଁ ଭଳିଆ ଫ୍ଲାଇଟ୍ରେ ବୁଲୁଛନ୍ତି।
ବିଜେଡି, ବିଜେପି ଆଉ କଂଗ୍ରେସର ଶାସନ ବ୍ୟବସ୍ଥାରେ କ'ଣ ଫରକ ଦେଖିଲେ?
ଦେଖନ୍ତୁ, ବିଜେଡ଼ି କାମ କରୁଥିଲା ଭଲେ, ସେମାନେ ଖାଇଛନ୍ତି, ଓଡ଼ିଶା ରାଜ୍ୟକୁ ଲୁଟିଛନ୍ତି, କିନ୍ତୁ ଓଡ଼ିଶା ଲୋକଙ୍କର ଯେଉଁ ପ୍ରୋବ୍ଲେମରେ ସାଥୀ ସେମାନେ ଥିଲେ। ଓଡ଼ିଶା ଲୋକଙ୍କର ଯଦି ଯେତେ ପ୍ରକାର ସ୍କିମ୍ ସେମାନେ ଚଲାଉଥିଲେ, ସେ ସ୍କିମ୍ରେ କିଛି ନା କିଛି କେଉଁଠି କମ୍ ବେଶୀ ଥିଲା, କିନ୍ତୁ ଲୋକମାନେ ସେଥିରୁ କିଛି ବେନିଫିଟ୍ ପାଉଥିଲେ। ଯେମିତିକି ଆୟୁଷ୍ମାନ ଯେଉଁ ଯୋଜନା ବିଜେପି କରିଛି, ସେ ହେଲ୍ଥ କାର୍ଡ଼ ଯେଉଁ ବିଜୁ ସ୍ୱାସ୍ଥ୍ୟ କରିଥିଲେ, ସେମାନେ ଲୋକ କେତେ ବେନିଫିଟ୍ ହସ୍ପିଟାଲରୁ ପାଉଥିଲେ। ସେ ବେନିଫିଟ୍ଟା ଆଜି ଏଇ ସରକାର ଦେଇପାରୁଛି କି? ଦେଇପାରୁନାହିଁ। ସେମିତି ସବୁ ପ୍ରୋଜେକ୍ଟରେ ସେମାନେ ଯାହା କରିଥିଲେ, କିଛି ନା କିଛି ଲୋକମାନଙ୍କର ମାନେ ହିତ ପାଇଁ କରିଥିଲେ। ଏ ସରକାର ସେଥିରେ ବିଫଳ ହେଇଛି, ଏ ସରକାର ତାକୁ କରିପାରୁନାହିଁ। ଏବଂ ଯଦି ମୁଁ କହିବି ପରିଶେଷରେ, ୟାଙ୍କ ପ୍ରୋଜେକ୍ଟ ଖାଲି ନାଁକୁ ମାତ୍ର, କିଛି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଲୋକମାନେ ବେଶୀ ବୁମରାଙ୍ଗ ତାଙ୍କରି ଦଳୀୟ ଲୋକ କରୁଛନ୍ତି ବ୍ଲକ ହେଡ଼କ୍ୱାର୍ଟରରେ।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ ଯେ କିଭଳି ଓଡ଼ିଶାର ରାଜନୀତି ଏବଂ ତିନୋଟି ପ୍ରମୁଖ ରାଜନୀତି, ଯେଉଁମାନେ ରାଜନୀତି ରହିଛି, ଦଳ ରହିଛି, ସେ ଦଳଗୁଡ଼ିକ କିଭଳି ଶାସନ ବ୍ୟବସ୍ଥା ଭିତରେ କ'ଣ ରହିଛି ଫରକ ଏବଂ କାହିଁକି ଦଳ ଛାଡ଼ିଥିଲେ ଏବଂ ରଙ୍ଗୀନ ସ୍ୱପ୍ନ ଭାଙ୍ଗିବା ପରେ ଆଉ କ'ଣ ଆଶା ରହିଛି। ଅର୍ଥାତ୍ କଂଗ୍ରେସର ବିଚାରଧାରାରେ ଆଜି ବି ସେ ବଞ୍ଚିଛନ୍ତି ଏବଂ ଆଗକୁ ନୂଆ ଦଳ ହେଲେ ସାମିଲ ହେବା ନେଇ ମଧ୍ୟ ବେଶ ଚର୍ଚ୍ଚା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।